ଯେତେବେଲେ ନୂଆ ନୂଆ ଆମର ଓଡ଼ିଶା ସରକାର ଆସିଲେ, ତ ସେ ଟାଇମ୍ରେ ଆମର ଚାଷୀମାନେ ବହୁତ ଖୁସି ଥିଲେ। କାଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି 800 ଟଙ୍କା ଇନପୁଟ୍ ସହାୟତା ଚାଷୀମାନକେ ପ୍ରଦାନ କଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2300 ଟଙ୍କା, କେତେ ଟଙ୍କା ନା 2300 ଟଙ୍କା ଆମର ଚାଷୀ ଭାଇମାନକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ କଲେ? ନିଜର ହାତରୁ ମିଶେଇ କରି 800 ଟଙ୍କା ଟୋଟାଲ ଚାଷୀମାନକେ ପଇସା ଦେଲେ। ଟୋଟାଲ ହିସାବ କିତାବ କରୁଁ ବୋଲେ ଆପଣଙ୍କ କେତେ ଟଙ୍କା ହଉଛେ? ଟୋଟାଲ ହଉଛେ ଆଜ୍ଞା, ଦେଖୁନ୍, ଆପଣଙ୍କର ହଉଛେ 3100 ଟଙ୍କା। ମନେ ରଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 2300 ଟଙ୍କା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା 800 ଟଙ୍କା। ଟୋଟାଲ ଆମେ କାଲକୁଲେଟର କରିଦେଉଛୁ ବୋଲେ କେତେ ହଉଛେ ନା 3100 ଟଙ୍କା ଚାଷୀମନକେ ଦିଆଯାଉଛେ ଆଜ୍ଞା। କିନ୍ତୁ ଇ ବର୍ଷ ଚାଷୀମନକେ କେତେ ଟଙ୍କା ଦଉଛନ୍? ଓଡ଼ିଶା ଗଭର୍ଣ୍ଣମେଣ୍ଟ 800 ଟଙ୍କା ଯେନ୍ ଇନପୁଟ୍ ବୋଲି କହୁଥିଲେ, ଇ ବର୍ଷ 800 ଟଙ୍କା ଚାଷୀମନକେ ଇନପୁଟ୍ ସହାୟତା ନେଇ ମିଲେ। କାଁ ଯେ ନେଇ ମିଲେ? ଆସନ୍, ମୁଇଁ ଆପଣକେ ଦେଖେଇ ଦଉଛେ ଆଜ୍ଞା। କାଲି ଆମେ ଭିଡ଼ିଓ ବି ପ୍ରଚାର କରିଥିଲୁ, ଯେନ୍ଟାକି ବିଧାନସଭାରେ ଆରମ୍ଭରୁ ବିଭ୍ରାଟ ହୋଇଥିଲା ଆଜ୍ଞା। ଧାନ କିଣା ଆରମ୍ଭରୁ ବିଭ୍ରାଟ, ବିଧାନସଭାରେ ସରକାରଙ୍କୁ ଘେରିଲେ ବିଜେଡି କଂଗ୍ରେସ ବୋଲି ଯେନ୍ଟାକି ପେପର ଆସିଥିଲା। ଆଉ ଏଇ ପେପର ହିସାବରେ ମୁଇଁ ଯେନ୍ଟାକି ଆପଣଙ୍କ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି। ଆଜି ସରକାର ଖୁଦ୍ ନିଜେ ଘୋଷଣା କରିଛନ୍ ଯେ ଆମେ ଚାଷୀମନକେ ଯାହାକି 800 ଟଙ୍କା ଇନପୁଟ୍ ସହାୟତା ନେଇ ଦଉଁ ବୋଲିକରି। କାଁ ଯେ ଆସନ୍, ମୁଇଁ ଦେଖେଇ ଦଉଛେ ଆପଣକେ, ପ୍ରମାଣ ସହିତ ଦେଖିବେ, ତାପରେ ଆପଣମାନେ ଯେ କଥା କହିବାର ଅଛି କହିବେ ଆଜ୍ଞା। ଯେହେତୁ ଆପଣଙ୍କର ପ୍ରଶ୍ନ ଉଠବା, ଆମେ କୌଣସି ରାଜନୀତିର ଉଦ୍ଦେଶ୍ୟରେ ଭିଡ଼ିଓଟା ନାଇଁ ବନାବା। ଯେହେତୁ ଚାଷୀମାନେ କେନ୍ତାର ବେନିଫିଟ୍ ପାଇବେ, ସେ ଉପରେ ନିକର ଆମେ ସବୁବେଳେ ଭିଡ଼ିଓଟା ପ୍ରଚାର କରି ଆସୁଛୁଁ। ଆପଣ ନିଜେ ବି ଦୁଇ ଆଖିରେ ଦେଖନ୍, ଆଜିର ଯେନ୍ ପେପର ଆସିଛେ, ପେପରରେ ଲେଖା ହେଇଛେ, "କଥା ଦେଇ କଥା ରଖିଲେ ଲୋକଙ୍କ ସରକାର" ଆଜ୍ଞା। ରାଜ୍ୟ ସରକାର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଇନପୁଟ୍ ସହାୟତା ବାବଦରେ ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି କ୍ୱିଣ୍ଟାଲ ପିଛା 3100 ଟଙ୍କା ବୋଲି ଯେନ୍ଟାକି ଇନେ ପେପରରେ ସାଫ ସାଫ ଇନେ ମେନସନ୍ କରାହେଇଛେ। ଆର୍ ବି ଇନେ ମେନସନ୍ କରାହେଇଛେ ଯେ ଧାନ ସଂଗ୍ରହ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ତାଙ୍କର ପ୍ରାପ୍ୟ। ମାନେ ଆପଣକେ ଏଇ ବର୍ଷ ବି ଚାଷୀ ଭାଇମାନକେ 3100 ଟଙ୍କା ଦେବେ, କିନ୍ତୁ ବୋନସ୍ ଆକାରରେ ଯେନ୍ 800 ଟଙ୍କା ମିଳୁଥିଲା, ସେ 800 ଟଙ୍କା ନେଇ ସେ ଆଜ୍ଞା। କେନ୍ତା? ଆର୍ ଯଦି ଆପଣ କୌଣସି ଡାଉଟ୍ ଲାଗୁଛେ ବୋଲି ସରକାର ଆଉ ଗୋଟେ ବି ବ୍ୟବସ୍ଥା କରିଛନ୍ ଆପଣଙ୍କର ସୁବିଧା ଲାଗି। ଅଧିକ ଜାଣିବା ପାଇଁ ଦେୟମୁକ୍ତ ନମ୍ବର ହଉଛେ 1967। ମନେ ରଖନ୍, 1967କେ ଆପଣ କଲ୍ କରିକି ପଚାରି ପାରବେ ଯେକୌଣସି ଅସୁବିଧା ହେଲେ ବି ବୋଲି କହୁଛନ୍। ଆପଣ ନିଜେ ଥରେ ପ୍ରଶ୍ନ ଉଠୁଥିବା, 3100 ଟଙ୍କା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଉଛନ୍, କେନ୍ତା କରି ଆପଣ କହୁଛନ୍ 800 ଟଙ୍କା ବୋନସ୍ ନେଇଛେ ବୋଲି? ଆଜ୍ଞା, ମୁଇଁ ଆପଣଙ୍କୁ ହିସାବ କରିଦଉଛେଁ। ମନେ ରଖନ୍, ଯଦି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଯଦି କହେମା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦଉଛନ୍? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍ 2300 କେତେ ଟଙ୍କା ଆଜ୍ଞା? 2369। ମନେ ରଖନ୍ ଆଜ୍ଞା, 6ରେ 9, 69 ଟଙ୍କା। 2369 ଆର୍ ଟୋଟାଲ 800 ଟଙ୍କା ଯଦି ମିଶାଉଁ ବୋଲେ କେତେ ଟଙ୍କା ହଉଛେ ଆଜ୍ଞା? ଆପଣଙ୍କର ହଉଛେ 3100, ଯେନ୍ଟାକି 3169 ଆଜ୍ଞା, 3169 ହେବା କଥା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଡିକ୍ଲେୟାର କରିଛନ୍? ଏବେ ଡିକ୍ଲେୟାର କରିଛନ୍ ଯେ ଆମେ 3100 ଟଙ୍କା। ମାନେ କେତେ ହେଲା ଆଜ୍ଞା? ଆପଣ ଥରେ ହିସାବ କରନ୍। ଆପଣକେ ହଉଛେ ଏଇଟା ବୋନସ୍ ଆକାରେ ଚାଷୀମନକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଦେବେ, 731 ଟଙ୍କା ଦେବେ ଆଜ୍ଞା। ମନେ ରଖନ୍, ଆଗରୁ ଯଦି ଆମେ ହିସାବ କିତାବ କରମୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 2369 ଟଙ୍କା, 69 ଟଙ୍କା ଯଦି ହିସାବ କରୁଛୁଁ ବୋଲେ କେତେ ଟଙ୍କା ହଉଛେ ନା, ଆର୍ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ 800 ମିଶାଲେ ହଉଛେ ଆଜ୍ଞା 3169 ଟଙ୍କା ହଉଛେ। କିନ୍ତୁ ଇ ବର୍ଷ ସରକାର କେତେ ଦଉଛନ୍ ଚାଷୀମନକେ? 731 ଟଙ୍କା ଦେଉଛନ୍ତି ଆଜ୍ଞା। ମାନେ ଇନୁ ଆପଣମାନେ ସାଫ ସାଫ ବୁଝି ନିଅନ୍ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଚାଷୀ ଭାଇମନକେ 800 ଟଙ୍କା ବଦଳରେ ମାତ୍ର ଦେବେ ଆପଣକେ କେତେ ଟଙ୍କା? 731 ଟଙ୍କା ଦେବେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ ପଇସା ବଢ଼େଇ ପାରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା ଲାଗି କାଁ ଯେ ନେଇ ଦେଇପାରୁଛନ୍? ଏଇଟା ଆମର ପ୍ରଶ୍ନ ରହୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ 2300 କେତେ ରହୁଛେ, 2359 ଟଙ୍କା, 69 ଟଙ୍କା ଯେନ୍ଟାକି ଚାଷୀମନକେ ବଢ଼ଉଛନ୍ ଆଜ୍ଞା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଦଉଛନ୍ କେତେ? 731 ଟଙ୍କା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି 800 ଟଙ୍କା ଦଉଥିତେ ବୋଇଲେ ଆଜ୍ଞା, ଆପଣଙ୍କର ହେତା 3169 ଟଙ୍କା ହେତା। କିନ୍ତୁ ଚାଷୀମନକେ ଏବେ ହଉଛେ ମାତ୍ର 3100 ଟଙ୍କା। ଇନୁ ଆପଣମାନେ ସାଫ ସାଫ ବୁଝି ନିଅନ୍ ଯେ ଆପଣଙ୍କର ହଉଛେ 731 ଟଙ୍କା ଆଜ୍ଞା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିବି କହୁଛନ୍ ଯେ ଆମେ 800 ଟଙ୍କା ଚାଷୀମନକେ ଦଉଛୁଁ ବୋଲି। କିନ୍ତୁ ମନେ ରଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମନକେ 800 ଟଙ୍କା ଏଇ ବର୍ଷ ନେଇ ଦେବା, କେବଳ 731 ଟଙ୍କା କେବଳ ଚାଷୀ ଭାଇମନକେ ଦିଆଯାଉଛେ। ଏ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। କାହିଁ ସରକାର କହେସନ୍ ଆମେ ଡବଲ ଇଞ୍ଜିନ୍ ଡବଲ ସରକାର ବୋଲିକରି। ଚାଷ କାମ ଯାହାର କେଡ଼େ ସୁଖ ତାହାର ବଲସ କହେସନ୍। ଯେନ୍ ମାନେ ଏଇ କଥା କହେସନ୍, ସେମନକେ ଆନିକ ଥରେ କାଦୋ ନେ ମଡ଼ା ହ ଆରୁ ଭରା ଦୁଇ ତିନି ଭରା ଧାନ ନେ ବୁଆ ହ, କେନ୍ତା ଲାଗ୍ବା ସେ ଜାନବା ଆଜ୍ଞା। ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲି କହିବାଟା ତ ଖୁବ୍ ସହଜ, ଯିଏ ଚାଷ କରୁଛେ ସେ ଜାନବା। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇପାରୁଛନ୍, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଜାଗାରେ ଦେବା ଲାଗି ନାରାଜ ହେ। ତାପରେ ରହିଲା ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛେ, ଆଜ୍ଞା, ଆମର ଧାନର ଟୁକନ ନେଇ ଆସବା, ଆମେ କେନ୍ତା କରମୁ? ଅଧା ଲୋକଟା ଆସିଛେ, ଅଧା ଲୋକ ନେଇ। ଆଜ୍ଞା, ଆପଣ ଯେନ୍ କଥା କହୁଛନ୍ ପୁରା ସତ୍ କଥା। ଆମର ଗାଁକେ ବି ମାତ୍ର 10ଟା 12ଟା ଲୋକମାନେ ଟୋକନ ପାଇଛନ୍। ଗୋଟେ ଗାଁରେ କେବଳ 10ରୁ 12ଟା ଲୋକକେ ଟୋକନ ଆସିଛେ, ବାକି ଚାଷୀମାନକେ ଏବେ ପତେ ବି ନେଇ ଆସବା ତାଲ। କିନ୍ତୁ ଆମର ଯେନ୍ ଅଫିସର ସୋସାଇଟି ଆଜ୍ଞା ମାନେ ଅଛନ୍, RMC ବାଲା ମାନେ ଅଛନ୍, କୃଷି ଅଫିସ ଅଛନ୍, ସେମାନଙ୍କ ସହିତ ବି ମୁଇଁ ଯୋଗାଯୋଗ କରିଥିଲି। ସେମାନେ ବି ଏଇ ଜାଗାରେ କିଛି କଥା କହି ନାଇଁ ପାରବା ଆଜ୍ଞା। ତ ଇନୁ ଆପଣମାନେ ମନେ ରଖନ୍ ଯେ ଆପଣ କିଛି ଦିନ ୱେଟ୍ କରନ୍, ଆପଣଙ୍କର ଆସିପାରେ, ଆସବା, ବାଧ୍ୟ ଆସବା ଆପଣଙ୍କର। କିନ୍ତୁ ସରକାର କାଏଁଥିଲା ଏ ପତେ ନେଇ ପଠାବା, କିଛି ଜଣା ନାଇଁ ପଡ଼ବା। ହୁଏ ସରକାର କିଛି ଗୋଟେ ବିଚାର ଥାଇପାରେ, ତ ସେଥିଲାଗି ସେ ଆପଣମାନକେ ଟୋକନଟା ନେଇ ଦେବା। କିନ୍ତୁ ମନେ ରଖନ୍, ଇ ବର୍ଷ ପଇସା ପାଇବା ଲାଗି ହେଲେ ଆପଣକେ DBT ମାଧ୍ୟମରେ ସରକାର ପଇସା ପଠଉଛନ୍। ତ ଯେନ୍ତା ଆପଣମାନେ PM କିଷାନ, CM କିଷାନରେ ଆପଣମାନେ ପଇସା ପାଉଛନ୍, ସେ ଚାଷୀ ଭାଇମାନକେ କିଛି କରବାର ନାଇଁ ପଡ଼େ। ମନେ ରଖନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ PM କିଷାନ ପଇସା ପାଉଛନ୍, ଆପଣ ମନେ ରଖନ୍, PM କିଷାନ ହଉ କି CM କିଷାନ ଯଦି ପଇସା ପାଉଛନ୍ ବୋଲେ ଆପଣକେ କିଛି କରବାର ନାଇଁ ପଡ଼େ। କେବଳ ଯେନ୍ ଆଜ୍ଞା ମାନେ PM କିଷାନ, CM କିଷାନ ନେଇ ପାଇବା, ସେ ଆଜ୍ଞା ମାନେ ନିହାତି ଭାବରେ ଆପଣଙ୍କର NPCI check କରନ୍। NPCI ବା ଆମର DBT ବୋଲି କହିସୁଁ। ବହୁତ ସାରା ଚାଷୀମାନେ କନଫ୍ୟୁଜ୍ ହେଇଯାସନ୍ NPC ଆର୍ DBT କାଣା ବୋଲିକରି। NPC ଆଉ DBT ହେଲା ଗୋଟେ ଆଜ୍ଞା। NPC କେନ୍ଟା ଗୋଟେ ସର୍ଭର, ଯେନ୍ ସର୍ଭର କି ଆମର ଯେତ୍କି ବି ବ୍ୟାଙ୍କିଂ ପଏଣ୍ଟ ରହୁଛେ, UPI ହଉ କିମ୍ବା ଆଧାର ଏନେବଲ୍ ଟୁ ପେମେଣ୍ଟ ସିଷ୍ଟମ୍ ହଉ, ସେ ସବୁକେ କେବଳ କଭର କରୁଛେ NPCI, National Payment Corporation of India, ଯାର ଦ୍ୱାରା କି ଆମର ଯେତେ ବି ବ୍ୟାଙ୍କ ଅଛେ, ସେ ବ୍ୟାଙ୍କ ମାନକେ ସବୁ ସର୍ଭରକେ ସେ ତାର ହାତ ମୁଠାରେ ରଖିଥିସି, ଯେନ୍ କି ହାତ ସରକାର ଯେତେବେଲେ ପଇସା ପଠାସନ୍ ଆଧାର କାର୍ଡ଼ ମାଧ୍ୟମରେ, UPI ମାଧ୍ୟମରେ ଯେନ୍ ପଇସା ମାନେ ଆପଣ ଟ୍ରାଞ୍ଜାକ୍ସନ୍ ମାନେ କରସନ୍, ସେନର୍ କଣ୍ଟ୍ରୋଲ ହଉଛେ ଯେନ୍ଟା କି ଆମର NPCI। ଉଦାହରଣ ସ୍ୱରୂପ ଯଦି ମୁଇଁ କହିବି ବୋଲେ, ଆପଣ ଯେତେବେଲେ ଆମେ କଥାବାର୍ତ୍ତା କରୁଛୁ, ମୁଇଁ ଯେତେବେଲେ ଭିଡ଼ିଓ ବନଉଛେ, ମୋର୍ ମାଇଣ୍ଡରେ ଯେନ୍ଟା ଅଛେ ମୁଇଁ ସେଟା କହିସି ଆଜ୍ଞା। କିନ୍ତୁ ଠିକ୍ ସେ ଭଳିଆ ଆମର ଯଦି ବ୍ୟାଙ୍କର ମାଇଣ୍ଡ ଯଦି ଦେଖମା, ତେବେ ତାହେଲେ NPCI ବା DBT ବୋଲି କହିସୁଁ ଆମେ, ଯେନ୍ଟାକି ସର୍ଭରଟା କାମ କରସି। ଆସନ୍, ମୁଇଁ ଦେଖେଇ ଦଉଛେଁ। ଏବେ ପ୍ରତ୍ୟେକ ସୋସାଇଟି ମାନେ ଗୋଟେ ଗୋଟେ ସୋସାଇଟିରେ 2000, 3000, 6000, 5000 ପତେ ଚାଷୀ ଭାଇମାନେ ଯେନ୍ଟାକି ତାଙ୍କର DBT link ନେଇନା। ତ ସେ ଚାଷୀ ଭାଇମାନକେ DBT link କରବା ବହୁତ ଜରୁରୀ। ଯଦି ଆପଣମାନେ DBT ଯଦି ନେଇ କରୁଛନ୍ ବୋଲେ ଆପଣ ଧାନ ମଣ୍ଡିର ପଇସା ଆସବା ଲାଗି ଆପଣକେ ବହୁତ ମାତ୍ରାରେ ଅସୁବିଧା ହେବା ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଆଗରୁ ବି ମୁଇଁ ଭିଡ଼ିଓ ମାଧ୍ୟମରେ କହିଥିଲି, ଯେତେବେଲେ ଧାନ ମଣ୍ଡି ଆରମ୍ଭ ନାଇଁ ହେଇତେ, ସେ ସମୟରେ ବି ମୁଇଁ କହିଥିଲି ଆଜ୍ଞା, ଆପଣମାନେ DBT active କରନ୍ ବୋଲିକରି। ତ ସେ ଆପଣମାନେ କେତେ ଜଣ କରିଛନ୍ ଆଜ୍ଞା, କେତେ ଜଣ ନେଇ କରବା। ତ ସେଥିଲାଗି ଆପଣକେ ସମୟ ଅଛେ, ଏବେ ଏକା ଆପଣମାନେ DBTଟା ଆକ୍ଟିଭ କରନ୍। ଆଉ DBT କେନ୍ତା ଆକ୍ଟିଭ କରବେ, ତାର ଆଗରୁ ବି ମୁଇଁ ଭିଡ଼ିଓଟା ବନେଇଛେ, ଆମର ଇ ଚ୍ୟାନେଲର ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ଆପଣମାନେ ଦେଖିଦେବେ। ଆସନ୍, ମୁଇଁ ଦେଖେଇ ଦଉଛେ ପ୍ରମାଣ ସହିତ, ଆପଣମାନେ ନେଇ ଦେଖିଲା ପରେ ଆପଣଙ୍କର ବିଶ୍ୱାସ ବି ନାଇଁ ହୁଏ ଆଜ୍ଞା। ଏଇଟା ହଉଛେ ଯେନ୍ ଲିଷ୍ଟ କି NPCI pending seeding status ବୋଲି ଯେନ୍ଟା କି ପ୍ରତ୍ୟେକ ସୋସାଇଟି ମନକେ ଇ ଭଳିଆ ନୋଟିସ୍ ମାନେ ପଠାଯାଇଛେ। ଆଉ ଏଇ ନୋଟିସ୍ ମାନେ କେନେ ପାଇବେ ନା, ଆପଣ ଯେନ୍ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲେ, ସେ ଆଜ୍ଞା ମାନେ ହିଁ ଆପଣକେ ସାହାଯ୍ୟ କରବେ। ଆଉ ପ୍ରକୃତିରେ ଦେଖୁନ୍ ବୋଲେ ଇ ଭଳିଆ ସବୁ ଗୋଟେ ଗୋଟେ ଲେଖା ହେଇଛେ, ଆପଣଙ୍କର society code, farmer name, farmer code, ତାପରେ ମୋବାଇଲ ନମ୍ବର। ୟୁଟ୍ୟୁବର ଗାଇଡ଼ଲାଇନ୍ ହିସାବରେ ଆମେ ସେ ମୋବାଇଲ ନମ୍ବରକେ ଦେଖେଇ ନାଇଁ ପାରୁ ଆଜ୍ଞା, ଯେହେତୁ କମ୍ୟୁନିଟି ଗାଇଡ଼ଲାଇନ୍ ଅଛେ। ତ ଏନ୍ତା ହିସାବେ ଦେଖୁନ୍ ବୋଲେ ହଜାର ହଜାର ଚାଷୀ ଭାଇମାନେ ଯେନ୍ଟା କି ଆପଣ ସ୍କ୍ରିନ୍ରେ ବି ଦେଖିପାରୁଛନ୍, ହଜାର ହଜାର ଚାଷୀମାନଙ୍କର ନାଁଟା ଏନ୍ତା ହିସାବେ ଅଛେ, ଯେନ୍ ଚାଷୀ ଭାଇମାନେ କି ଏବେ ପତେ ବି ଆଧାର ସିଡ଼ିଂ ନାଇଁ କରବା। ତ ସେ ଚାଷୀ ଭାଇମାନକେ ଅନୁରୋଧ କରୁଛେଁ, ଆପଣମାନେ ଆମର ଚ୍ୟାନେଲର ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ସେ ଭିଡ଼ିଓ ମାନେ ଦେଖିକରି ଆପଣ ନିଜେ ନିଜେ DBT active କରନ୍। କାଁ ଯେ ଆପଣ ଯଦି ନେଇ କରେ ବୋଲେ କୌଣସି ଲୋକ ନେଇ କରେ ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଯେତ୍କି ବି ସୋସାଇଟି ଆଜ୍ଞା ମାନେ ଅଛନ୍, ସେମାନେ ଆପଣକେ ସମସ୍ତକେ ଫୋନ୍ କରବେ। ଆଉ ତାଙ୍କର କାମ ହଉଛେ ଫୋନ୍ କରି କରି ଆପଣକେ କହିବେ ଯେ ଆଜ୍ଞା, ଆପଣମାନେ ଇ କାମ କରନ୍, ସେ କାମ କରନ୍ ବୋଲିକରି। କିନ୍ତୁ ମନେ ରଖନ୍ ଆଜ୍ଞା, ଇ କଥାଟା ଆପଣ କିଏ ନାଇଁ କଥାଏ। ଯଦି ଆପଣମାନେ ପୋଷ୍ଟାଲରେ ଯଦି ଖାତା ଖୋଲିଛନ୍ ବୋଲେ ଆପଣ ଗୋଟେ କାମ କରନ୍, IPB account ଯେନ୍ ଆଜ୍ଞା ମାନେ ଖୋଲିଛନ୍ ବୋଲେ ସେମାନେ ଆଜ୍ଞା ଆପଣ ସେଭିଂ ଆକାଉଣ୍ଟ ଖୋଲନ୍। ସେଭିଂ ଆକାଉଣ୍ଟ ଖୋଲିଲେ ଗୋଟେ ଦିନେ ଆପଣମାନେ କାଇଁ କରବେ ନା ଆପଣଙ୍କର ଲାଖେ, 2 ଲାଖ ଯାହା ଆପଣ ୱିଡ୍ରାଲ୍ କରବା କଥା ସେ ସବୁ ଡିପୋଜିଟଟା ୱିଡ୍ରାଲ୍ କରିପାରବେ। କିନ୍ତୁ ନର୍ମାଲ ଯଦି ଆପଣମାନେ IPB account ଚଲାଉଛନ୍ ବୋଲେ କେବଳ ଦିନକେ କେବଳ ଆପଣ 25,000 ଟଙ୍କାରୁ ଅଧିକା ପଇସା ୱିଡ୍ରାଲ୍ କରି ନାଇଁ ପାରନ୍, IPB କେବଳ ଆକାଉଣ୍ଟ ଅଛେ ବୋଲେ। ତ ସେଥିଲାଗି ଯେତ୍କି ବି ଆମର ଚାଷୀ ମାନେ ଅଛନ୍ ଆଜ୍ଞା, ଆପଣମାନେ PSO account ଖୋଲନ୍। PSO account ଅର୍ଥ ହଉଛେ ଯେନ୍ଟାକି ସେଭିଂ ଆକାଉଣ୍ଟ। ଆମର ପୋଷ୍ଟାଲରେ ଆପଣ କେତେ ଟଙ୍କା ପଡ଼ବା ନା ଆପଣକେ 500 ଟଙ୍କା ପଡ଼ବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ତ IPB account ଖୋଲିଛୁଁ, ଫେର୍ ଗୁଟେ ଇଟା କାଁ ଆକାଉଣ୍ଟ ଖୋଲମୁ ବୋଲିକରି। ଆଜ୍ଞା ଦେଖନ୍, ଆପଣ ଯଦି IPB account ଖୋଲିଛନ୍, କେବଳ ଦିନକେ କେବଳ 25,000 ଟଙ୍କା ୱିଡ୍ରାଲ୍ କରିପାରବେ। ସେନୁ ଆର୍ ଆପଣମାନେ ଅଧିକା କେତେବେଲେ ବି ୱିଡ୍ରାଲ୍ ନାଇଁ କରିପାରନ୍। ତ ସେଥିଲାଗି ଆପଣଙ୍କର ଇଚ୍ଛା ଅଛେ ବୋଲେ ନିହାତି ଅଧିକା ଆମାଉଣ୍ଟ ଯଦି ଉଠାବା ଲାଗି ଚାହୁଁଛନ୍ ବୋଲେ ଆପଣ ସେଭିଂ ଆକାଉଣ୍ଟଟେ ଖୋଲନ୍ ଆଜ୍ଞା। ଏ କଥା ମୁଇଁ ଆପଣଙ୍କୁ ବାରମ୍ବାର କହୁଛେଁ। ଆପଣଙ୍କର ବହୁତ ସାରା କମେଣ୍ଟ ହଉଛେ, ଆମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଛୁ, ଆମେ କେନ୍ତା କରମୁ? ଆପଣ ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍ ବୋଲେ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେନ୍ ହେଡ଼୍ କ୍ୱାର୍ଟର ଅଛେ, ସେନେ ଆପଣମାନେ ଅଧିକା ପଇସା ଉଠେଇ ପାରବେ କିମ୍ବା ଆପଣ ଫୋନ୍ପେ ମାଧ୍ୟମରେ ଆପଣ ଅଲଗା ଆକାଉଣ୍ଟରେ ଟ୍ରାନ୍ସଫର କରିପାରବେ। ଏଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ନିହାତି ଭାବରେ ପୋଷ୍ଟାଲରେ ବଡ଼ ଆକାଉଣ୍ଟଟେ ଖୋଲନ୍, ମାନେ ସେଭିଂ ଆକାଉଣ୍ଟଟେ ଆଜ୍ଞା। ତ ଆଶା କରୁଛେଁ ଆପଣମାନେ ଇ କାମ କରିବେ ବୋଲି ମୋର ଆଶ ଅଛି ଆଜ୍ଞା। ବରଂ ଆପଣମାନେ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କଲେ ଚଲବା, ମୁଇଁ ଯେନ୍ କଥା ମାନେ ଆପଣଙ୍କୁ କହିଲି ସେ କାମ ମାନେ କରନ୍ ବୋଲି ମୋର ଆଶ ଅଛି ଆଜ୍ଞା। ଆପଣମାନେ ଇ କାମ କରବାକେ ମୁଇଁ ଆପଣଙ୍କୁ ବିନତି ଅନୁରୋଧ କରୁଛେଁ, କାରଣ କୌଣସି ୟୁଟ୍ୟୁବର ଆପଣଙ୍କୁ ଏନ୍ତା ନେଇ କହେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ଯେହେତୁ ଆପଣମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ମିସ୍କେ ଆପଣ କେତେବେଲେ ବି ଅସୁବିଧା ନେଇ ହୁଅନ୍ ବୋଲି ମୋର ଆଶ ଥିସି। ଆର୍ ଆପଣମାନେ ଯଦି ଅସୁବିଧା ହେବେ ବୋଲେ ମୋତେ ବହୁତ ଖରାପ ଲାଗ୍ବା ଆଜ୍ଞା। ତ ସେଥିଲାଗି ଆପଣମାନେ ଏଇ କାମଟା କରନ୍। ଏବେ ଆପଣଙ୍କର ବହୁତ ସାରା ପ୍ରଶ୍ନ ଆସବା ଯେ ଆମର ଡିଷ୍ଟ୍ରିକ୍ଟର ଟୋକନ କେବକେ ଆସବା, କେବକେ ନେଇ, ଇ ଭିଡ଼ିଓ ବନା ହବ ବୋଲିକରି। ତ ଆଜ୍ଞା ଦେଖନ୍, ଆମ ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଆମେ ଭିଡ଼ିଓଟା ପ୍ରଚାର କରିଛୁଁ, ଯାଇକରି ଆପଣମାନେ ଆମର ଏଇ ଚ୍ୟାନେଲ୍କେ ଚେକ୍ କରିଦିଅନ୍, ସେ ଭିଡ଼ିଓ ମାନେ ଆପଣମାନେ ସବୁ ପାଇବେ। କିନ୍ତୁ ମନେ ରଖନ୍, ଆପଣ ଘରେ ବସିକରି ଏସବୁ କାମ କରବା ଲାଗି ଚାହୁଁଛନ୍ ବୋଲେ ଆମର ଚ୍ୟାନେଲ୍ ତଲେ ଭିଡ଼ିଓର ଲିଙ୍କ ଅଛେ, ସେଇ ଯାଇକରି ଆପଣମାନେ ଷ୍ଟେଟ୍ ବ୍ୟାଙ୍କର କିମ୍ବା ଯେକୌଣସି ବ୍ୟାଙ୍କର ଡିବିଟି ଆକ୍ଟିଭ ଘରେ ବସିକରି କରିପାରବେ। ମାତ୍ର 2 ମିନିଟ୍ ଭିତରେ ଆପଣଙ୍କ ହଉଛେ, ଆର୍ କିଛି ଟେନସନ୍ ନେବାର ନାଇଁ ନା ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେତ୍କି ପାରୁଛନ୍ ସେତ୍କି ଆପଣଙ୍କର ବନ୍ଧୁ ବାନ୍ଧବ ଯାହାକେ ପାରୁଛନ୍ ତାକେ ସେୟାର କରିଦିଅନ୍। କେବଳ ଚାଷୀମାନକେ ସେୟାର କରନ୍, ଯେତେ ବି ଆମର ଗାଁ ଗହଳି ଚାଷୀ ଭାଇମାନେ ଅଛନ୍ ସେମାନେ ଜାଣିପାରବେ। ଆର୍ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଆପଣ ସିଏମ୍ କିଷାନ, ପିଏମ୍ କିଷାନ ପଇସା ଯଦି ଥରେ ପଇସା ଆପଣ ପାଇଛନ୍ ବୋଲେ ଆପଣକେ କିଛି କରବାର ନାଇଁ ପଡ଼େ, କେବଳ ଖାଲି ଡିବିଟି ଗୋଟେ ଚେକ୍ କରିଦିଅନ୍। କେନ୍ତା କରି ଚେକ୍ କରବେ ସେ ଭିଡ଼ିଓ ବି ଆମର ଭିଡ଼ିଓ ତଲେ ଲିଙ୍କ ଅଛି, ଯାଇକରି ଆପଣମାନେ ଦେଖିଦିଅନ୍।